ତଥା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାର ପ୍ରକୋପରେ ସମସ୍ତେ ଭୟଭୀତ। ଏହି ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ଦ୍ୱାରା ଆୟୋଜିତ ଭଦ୍ରକ ଜିଲ୍ଲାର 7 ଜଣ ତହସିଲଦାରଙ୍କୁ ନେଇ ଶ୍ରେଷ୍ଠ କରୋନା ଯୋଦ୍ଧା ସମ୍ମାନ ପାଇଁ ଏକ ଟେଲି ଭୋଟିଂ କାର୍ଯ୍ୟକ୍ରମ କରାଯାଇଥିଲା। ପୀରହାଟ ଫାଣ୍ଡି ଅଧିକାରୀ ଗୟାଧର ବେହେରା, ସରୋଜ କୁମାର ନାୟକ ଓ ପୀରହାଟ ମେଡିକାଲ ଅଫିସର ସୁଦୀପ୍ତ ପ୍ରଧାନ, ମନୋରଞ୍ଜନ ଭୋଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତିହିଡ଼ି ତହସିଲଦାର ରମେଶ ପଣ୍ଡାଙ୍କଠାରୁ 73 ଖଣ୍ଡ ଜନମତରେ ଆଗୁଆ ରହି ଜିଲ୍ଲାର ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ବିବେଚିତ ହୋଇଛନ୍ତି। ଏହି ଟେଲିଭୋଟିଂ କାର୍ଯ୍ୟକ୍ରମ ଆଜି ସକାଳ 9ଟାରୁ 12ଟା ମଧ୍ୟରେ ହୋଇଥିଲା। ଏଥିରେ ଜିଲ୍ଲାର ମୋଟ 1571 ଜଣ ସେମାନଙ୍କର ସ୍ୱମତ ରଖିଥିଲେ। ବାସୁଦେବପୁର ତହସିଲଦାରଙ୍କ ସପକ୍ଷରେ ମୋଟ 764 ଜଣ ମତ ରଖିଥିବା ବେଳେ ତିହିଡ଼ି ତହସିଲଦାରଙ୍କ ସପକ୍ଷରେ 691 ଜଣ ମତ ରଖିଥିଲେ। ଚିତ୍ତରଞ୍ଜନ ସେଠୀ, ରଞ୍ଜୁଲତା ଗାହାଣ, ସୁଶାନ୍ତ ପଣ୍ଡା, ଭକ୍ତରଞ୍ଜନ ମହାନ୍ତି, ତପନ କୁମାର ଦାସ ଉକ୍ତ କଲ୍ଗୁଡ଼ିକୁ ଗ୍ରହଣ କରିଥିଲେ। ପ୍ରିଜାଇଡିଂ ଅଫିସର ଭାବେ ତିହିଡ଼ିର ବରିଷ୍ଠ ସମାଜସେବୀ ଧୀରେନ୍ଦ୍ର ସାହୁ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆପଣଙ୍କୁ ଭଦ୍ରକ ଜିଲ୍ଲାର ହେଉଛି ଏକ ନମ୍ବର ପ୍ରଶାସନିକ ଭାବରେ କେମିତି ଲାଗୁଛି ସମ୍ବର୍ଦ୍ଧିତ?
ସମ୍ବର୍ଦ୍ଧିତ ହେବା ପରେ ତ ଖୁସି ନିଶ୍ଚିତ ଭାବରେ, କିନ୍ତୁ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ପ୍ରଦେଶ ସେବା ସଂଗଠନ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏମିତି ଗୋଟେ ଭୋଟିଂ ପ୍ରକ୍ରିୟା ହେଉଛି ବୋଲି ମୁଁ 2-3 ଦିନ ତଳେ ଜାଣିଲି ଏବଂ ମୁଁ କେବଳ ମୋର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଥିଲି ଏବଂ କିଛି ସାଙ୍ଗଙ୍କୁ ଜଣାଇଥିଲି ଯାହା। ବାକି ଭୋଟିଂ ପରେ ମୁଁ ଜାଣିଲି ଯେ 1571 ଖଣ୍ଡ ଭୋଟ ଆସିଛି ଟୋଟାଲ୍ ଏବଂ ସେଥିରୁ ସିଂହଭାଗ ଅର୍ଥାତ୍ 763 ଖଣ୍ଡ ଭୋଟ ମୋତେ ଆସିଛି ବୋଲି ମୁଁ ତାପରେ ଜାଣିଲି। ତେଣୁ କିଏ କେଉଁଠୁ ଭୋଟ ଦେଇଛି ତାହା ମୋ ଜାଣିବା ବାହାରେ, ତେଣୁ ସେ ବିଷୟରେ କର୍ମକର୍ତ୍ତାମାନେ କହିପାରିବେ। କିନ୍ତୁ ଏତିକି ଜାଣି ଖୁସି ଲାଗୁଛି ଯେ ଏତେ ଲୋକ ମୋତେ ଭଲ ପାଉଛନ୍ତି ଏବଂ ସେମାନଙ୍କ ଭୋଟ ଦ୍ୱାରା ହିଁ ମୁଁ ବିଜୟୀ ହୋଇପାରିଛି ବୋଲି ନିଜକୁ ଗର୍ବିତ ମନେ କରୁଛି। କିନ୍ତୁ ପ୍ରକୃତ କଥା ହେଉଛି, କୋଭିଡ଼ ଯୋଦ୍ଧା ଭାବରେ ଆମେ କିଛି ବି କରିନାହୁଁ। ଆପଣ ସମସ୍ତେ ହେଉଛନ୍ତି କୋଭିଡ଼ ଯୋଦ୍ଧା। ଘରେ ରହିଛନ୍ତି ଆପଣମାନେ, ମାସ୍କ ପିନ୍ଧିଛନ୍ତି ଆପଣମାନେ। ଆମେ କେବଳ ଆପଣମାନଙ୍କୁ ସେତିକି କରିବା ପାଇଁ କିଛି ବାଧ୍ୟ କରିଛୁ ଏବଂ କିଛିଟା ଆକଟ କରିଛୁ। କେବଳ ସରକାରୀ ନିର୍ଦ୍ଦେଶନାମା ଅନୁସାରେ, ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଅଛି, କେବଳ ଆମେ ସେତିକିକୁ ପାଳନ କରିଛୁ, ଆଉ ଅଧିକା କିଛି ବି ଆମେ କରିନାହୁଁ। ଆଉ ସେତିକି ପାଇଁ ଯଦି ଲୋକମାନେ ଆମକୁ ଭଲ ପାଇଛନ୍ତି, ଯଦି ଗାଳି କରିଛନ୍ତି, ଉଭୟ ଆମର ପ୍ରାପ୍ୟ, ଉଭୟ ଆମର ଭାଗ୍ୟ ଆଉ ଭବିତବ୍ୟ। ଯଦି ଗାଳି ବି ଆମର, ତାହେଲେ ତାଳି ବି ଆମର। ସେଇ ନ୍ୟାୟରେ ସେତେବେଳେ ଗାଳି ଖାଇଥିଲୁ, ଏବେ କିଛି ଲୋକ ତାଳି ମାରିଛନ୍ତି, ସେଇଟାକୁ ମୁଁ ମଥାପାତି ଗ୍ରହଣ କରୁଛି। ଧନ୍ୟବାଦ।